ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଅଡୁଆ କୁଟାରେ ହେଇପାରୁଛି ପ୍ରଚୁର ଅମଳ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଅଡୁଆ କୁଟାରେ କରାଯାଇଛି ପାଳ ଛତୁ ଚାଷ। ଏ ଭିତରେ ସମ୍ପୂର୍ଣ୍ଣ ରୂପରେ ସଫଳତା ମିଳିଛି। ସବୁ ବେଡ଼୍ରେ ଆପଣ ଦେଖିପାରୁଥିବେ, ପ୍ରାୟ 900ରୁ 1 କିଲୋ ପର୍ଯ୍ୟନ୍ତ ପାଳ ଛତୁ ଅମଳ କରାଯାଇପାରିଛି। ଏବଂ ଆପଣଙ୍କ ମନରେ ଯଦି ସନ୍ଦେହ ଥିବ, ଡାଉଟ୍ ଥିବ ଯେ ସିଧା ନଡ଼ାରେ ଭଲ ପାଳ ଛତୁ ଅମଳ ହୁଏ, ସେଇଟା ସମ୍ପୂର୍ଣ୍ଣ ରୂପରେ ଭୁଲ। ଅଡୁଆ କୁଟାରେ ମଧ୍ୟ ଆପଣ ବହୁତ ଭଲ ପ୍ରଡ଼କ୍ସନ୍ ନେଇପାରିବେ ପାଳ ଛତୁର। ସବୁ ମାସରେ, ଶୀତ ଦିନରେ ମଧ୍ୟ ଆପଣ ଖୁବ୍ ସୁନ୍ଦର ପ୍ରଡ଼କ୍ସନ୍ କରିପାରିବେ। ତେଣୁ ଯଦି ଆପଣ ସଠିକ୍ ପ୍ରୋସେସ୍ ଫଲୋ କରୁଛନ୍ତି ସାନିଟାଇଜେସନ୍ର ଏବଂ ତାପରେ ବେଡ଼୍ ମେକିଂର, ତାହେଲେ ଆପଣଙ୍କ ଅଡୁଆ କୁଟା ସବୁ ବେଡ଼୍ରେ ଆପଣ ପାଇପାରିବେ ବହୁତ ଭଲ ପାଳ ଛତୁର ଅମଳ। ତେଣୁ ସବୁବେଳେ ମନେ ରଖିଥିବେ, ଆପଣଙ୍କର ସାନିଟାଇଜେସନ୍ ପ୍ରକ୍ରିୟା, ଆପଣଙ୍କର ବିଶୁଦ୍ଧିକରଣ ପ୍ରକ୍ରିୟାଟା ସବୁବେଳେ ସଠିକ୍ ରହିବା ଦରକାର। ସେଇଟା ସିଧା ନଡ଼ା ପାଇଁ ଏବଂ ଅଡୁଆ କୁଟା ପାଇଁ ସବୁବେଳେ ଦୁଇଟାଙ୍କ ସେମ୍। ଆମେ ଅଲରେଡ଼ି ବହୁତ ସାରା ଭିଡ଼ିଓ ବନେଇଛୁ ଅଡୁଆ କୁଟା ଉପରେ। ଆପଣ ଦେଖିପାରିବେ କେମିତି କ'ଣ ସାନିଟାଇଜ୍ କରାଯାଉଛି, କେମିତି ଆପଣ ପ୍ଲାଷ୍ଟିକ୍ କ୍ରେଟ୍ ନେଇକି ସେଥିରେ ଆପଣ ବେଡ଼୍ ବନେଇ ପାରିବେ। ଆପଣ ଉଡ଼େନ୍ ଫ୍ରେମ୍ ମଧ୍ୟ ବନେଇକି ତା ଦେହରେ ଆପଣ ଅଡୁଆ କୁଟାରେ ବେଡ଼୍ ବନେଇ ପାରିବେ। ଯେମିତି ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି, କ୍ୟୁବ୍ ଆକାରରେ, ସ୍କୋୟାର କ୍ୟୁବ୍ ଆକାରରେ ବନାଯାଇଛି ପାଳ ଛତୁର ବେଡ଼୍ ଏବଂ ସମ୍ପୂର୍ଣ୍ଣ ରୂପରେ ମିଳିଛି ସଫଳତା। ତେଣୁ ନୂଆ ଭାଇମାନେ, ଯଦି ନଡ଼ା ମିଳୁନାହିଁ ଆପଣଙ୍କୁ ଇଏ ସମୟରେ, ଯଦି ଆପଣଙ୍କୁ ନୂଆ ନଡ଼ା ମିଳୁନାହିଁ, ସିଧା ନଡ଼ା ମିଳୁନାହିଁ, ତାହେଲେ ଆପଣ ଅଡୁଆ କୁଟା ନିଶ୍ଚୟ ଆପଣଙ୍କୁ ମିଳିଯିବ। ଅଡୁଆ କୁଟାରେ ଆପଣ ଆରମ୍ଭ କରିପାରିବେ ପାଳ ଛତୁ ଚାଷ। ତେଣୁ ସିଧା ଆଉ ଅଡୁଆ ନଡ଼ା ଦୁଇଟାଙ୍କ ଆପଣଙ୍କର ପ୍ରଡ଼କ୍ସନ୍ ଦେଇପାରିବ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।